ହାଇ ଗାଇସ୍, ଆମେ ଆସିଛୁ ଏବେ ହୋଟେଲ ତାଜ। ଆଉ ତାଜକୁ ଆସିକି ଆମର experience କିଛି ଅଲଗା ଥିଲା। ମୁଁ ଆଉ ମୋ ସହିତ ଗୋଟେ ଭାଇ, ବନ୍ଧୁ, କୁଟୁମ୍ବ ସବୁ ଆମେ ଆସିଛୁ।
ଭିଡିଓ କରୁଛୁ?
ଆମେ ଆସିଛୁ, ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଗୋଟେ କଦଳୀ ମଞ୍ଜାର ଗୋଟେ ବହୁତ ଭଲ ରେସିପି। ଏତେ ସୁନ୍ଦର ରେସିପି, ଆକୁ ଖାଇକି କେମିତି ଲାଗିଲା?
ଆପଣ କୋଉଠିକି ଆସିଛନ୍ତି ଆଜି?
ନା, ଆମେ ହୋଟେଲ ତାଜକୁ ଆସିଥିଲୁ।
ତାଜ।
ତାଜ ହୋଟେଲ।
अरे, झूठ बोल रहा है, ये झूठ बोल रहा है।
ଆସିଥିଲୁ। ସେ ତାଜ ଦେହରେ ଆମକୁ ଗୋଟେ ପୋଟଳ ଭଜା ମିଳିଛି ଆଉ କାକୁଡି ସାଲାଡ ମିଳିଛି, ପିଆଜ ଖଣ୍ଡେ, ଲେମ୍ବୁ ଟିକେ କହିଲେ ଆଉ ଟିକେ ଖାଇବାକୁ ଦେଇକି ମମି କହିଲେ କି ତମେ ଖାଇଲେ ଖା, ନହେଲେ ନନଭେଜରେ ଦହିକି
ଜୟ ଭଲ କହିଥିଲା। କୋଉଠି କହିଲୁ? ଏଇ ଯାଉଥିଲୁ ଆମେ କୋଉଠିକି ରେ ସେବେ?
ଯୋଉ ଲଦର କାଲ ଯୋଉ ମାନେ ମୋର ବହୁତ ଏକ୍ସପିରିଏନ୍ସ ଅଛି ମୋର ଟା।
ଗୋପରେ ଯାଇଥିଲୁ। ମୁଁ ମଗେଇଛି, ଆହୁରି ଚିଙ୍ଗୁଡି ଛେଚା ଆସିବ।
ସେକେଣ୍ଡ ଇଏ ଅଛି ମୋର।
क्या ବ୍ଲଗର बनने जा रहा है ये? ଚିଙ୍ଗୁଡ଼ି ଛେଚା ମଗେଇଛି, ଆସିଲା।
ଆସିଲା, ଆସିଲା।
ଆସିଗଲା, ଆସିଗଲା।
ଆସିଲା। ଏଇ ଚିଙ୍ଗୁଡି ଛେଚା, ଏଇଟା ସ୍ପେଶାଲ।
ଲଙ୍କା କିଏ ଖାଇବ ସାଇଡ କର।
ଆଉ ଇଏ ଶୁଣୁ, ହଁ,
କରିଦେ 4 ବାଜି। କୁଆଡେ ଆସିଲେ ଆମେ ଆଜି?
ଖାଇବାକୁ ପା।
ଖାଇବାକୁ ବିପଳିଆ ନା କଣ?
ଆଉ କଣ?
ଆମେ ଆଇଥିଲୁ ବୁଲିବାକୁ। ବୁଲୁ ବୁଲୁ ଖରାରେ ଭୋକ ଲାଗିଲା। ଖରାରେ ଭୋକ ଲାଗିଲା ଯେମିତି ଆମ ଖାଇବା ସ୍ପେଶାଲିଷ୍ଟ ମିଷ୍ଟର ଜୟନ୍ତ କୁମାର ପ୍ରଧାନ ଜୟୀ।
ଜୟ କିଏ?
ଜଇବା ହେଇଠି ତ ଜୟ କହିଲେ କି ଆଉ ମୁଁ ଗୋଟେ ଭଲ ଜାଗା ଦେଖିଛି, ଯୋଉ ଜାଗାରେ ଖାଇବା ପାଇଁ ମୁଣ୍ଡ ଖରାପ ହେଇଯିବ। ବ୍ୟାକଗ୍ରାଉଣ୍ଡ ନଏଜକୁ ଟିକେ ଇଗ୍ନୋର କରିଦେବେ ପ୍ଲିଜ। ତ ଆମେ ଖାଉଥିଲୁ। ଖାଇସାରିଲା ପରେ ମୁଁ, ଜୟ, କ୍ୟାମେରା ଯିଏ ଧରିଛି ସେ ହେଲା ଆମର ମେନ୍ ଟୋକାଟା ରୁଦ୍ର। ଏପଟେ ଦିଲ୍ଲୀପ ଅଛି। ଦିଲ୍ଲୀପ ପକେଇକି ବାହାର କରୁଛି, ମାନେ ଅଷ୍ଟ ବିକଳାଙ୍ଗ। ଜୟ ଆମର ବି ଖାଉଛି। ଜୟ କାଠେଇ କାଠେଇ ସେ ତାର ଖାଉଛି, ମାନେ ତା ମେଣ୍ଟେନାନ୍ସକୁ ରଖିକି। ଦୀପ୍ତି ବି ଅଧା ଖାଇସାରିଲାଣି, ମୁଁ ନ ଖାଇକି ବସିଛି।
ମୁଁ କହୁଛି।
ସେମିତି କିଛି ଆମର ଆଜି କିଛି ଥିଲା ଆଜି। ଆଉ ଯଦି ନେକ୍ସଟ ହୋଟେଲ ନାଁ କଣ ଥିଲା?
ହୋଟେଲ ନାଁ କଣ ଜୟ କହିଥିଲୁ? କାକା ହୋଟେଲ।
ସେ ଖାଇବାରେ ଏତେ ବିଜି ଅଛି, ସେ କହୁଛି ମାନେ ଏଡେ ବଡ ଟୋକାଟା କହୁଛି କାକା।
ଆରେ, ସେ ମଟନ ଭିଡିଓଟା କର ମୋର।
ତ ମେନ୍ ଅଛି ଆମ ପାଖରେ ବି ଆହୁରି ଗୋଟେ ବହୁତ ପିଲା ଅଛନ୍ତି ସବୁ। ସେ ହେଲା ରୁଦ୍ର ଆଉ ଦିଲ୍ଲୀପ, ଏମାନେ ସବୁ ଖାଉଛନ୍ତି। ଇଏ ହେଲା ମୋ ପଖାଳ। ମୋ ପାଖରେ ସବୁ ଏଇଠି ଆଇଟମ ଅଛି। ମୁଁ ଏତିକି ସବୁ କହିଲା ଟାଇମ ଲାଗିବ। ଦୀପ୍ତି ବି ଅଛି, ଦୀପ୍ତି ବି ଖାଉଛି।
ବରା ବରା, ଏଇଠି ମାଛ ମାଛ ସବୁ ଅଛି।
ମାଛ ଅଛି, ମଟନ ଅଛି, ଚିକେନ ଅଛି, ଚିଙ୍ଗୁଡି ଛିଞ୍ଚଡ଼ା ବି ଅଛି। ଜଇ ଖାଇସାରିଲାଣି। ଜଇ କାହା ମୁହଁକୁ ଚାହୁଁନି ଆଉ ଭିଡ। ତାପରେ ଏମିତି ସବୁ ଖାଉଛୁ ଆମେ। ଆଉ ଯଦି ବି କିଛି ଭୁଲ ଭାଲ ହେଇଥିବ ଭିଡିଓରେ, ତ ରୁଦ୍ରକୁ ଶୋଧିବ ହେଲା। ଚଲ ଦୀପ୍ତି, କହ ତ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ସେୟାର କର କିଛି।
ମସ୍ତ ହେଇଥିଲା। ଅନ୍ତରଙ୍ଗ ନୁହଁ, ମସ୍ତ ହେଇଥିଲା ଖାଇବା। ବାସ୍।
ଭଲ ଲାଗିଲା ଆପଣଙ୍କୁ?
ସବୁ ତ ମାଛଠୁ ଆରମ୍ଭ କରିକି ମଟନ ପର୍ଯ୍ୟନ୍ତ ସବୁ ବଢିଆ।
ଭଲ ଖାଲି କହିଦେବେ।
ମତେ ଖାଲି ମାଛ ଆଉ ଚିଙ୍ଗୁଡି ଛେଚାଟା ଭଲ ଲାଗିଲା।
ମଟନ ଖାଇନୁ ତୁ?
ମଟନ ଟା ପିସ୍ ଟିକେ ଭଲ ଲାଗିଲା, ଖାଲି ହାଡ ହାଡ ଲାଗୁଛି।
କଣ୍ଟା କଣ୍ଟା ପିସ୍ ଦିଆଯାଉଛି। ଆଉ ଇଏ ପାଟି ଖୋଲିବନି, ଖାଲି ଯାହା କହିଲା ଆଉ ବାସ୍, ଖାଲି ଇଏରେ ଦେଖେଇବ ଆଉ। ଇଏ ହେଲା ଜୟ। ଜୟ କାମ ବାସ୍ ବାସ୍, ଦେହ ଦୁର୍ବଳ, ବଳ ପ୍ରବଳ।
ସବୁ।
ଜୟ ଫ୍ରେମ ଭିତରେ ଜାଗା ହବନି।
ଅଛି ଅଛି।
ନାଇଁ, ମୁଁ ତ ଆସିଲିଣି ଏଠିକି ଦୀର୍ଘ 6 ଦିନ ହେଲା।
6 ଥର ନା 6 ଦିନ ହେଲା? ଏବେ 6 ଦିନ ଯାକ ଚାଲୁଥିଲା।
ମାନେ ଘରେ ରୋଷେଇ ହବନି।
ଓ ସରି, ଭୁଲ ହେଇଗଲା। 6 ଥର ମୁଁ ଆସିଛି। ଭଲ ଲାଗେ ଖାଇବାକୁ।
ମାନେ କାକା hotel fast and fast food. ଆଉ ଏଠି ତାଙ୍କର ମେନୁ ଅଛି। ଏମିତି କିଛି ଅଛି। ଲୋକ ସାରା, ବହୁତ ସାରା ଲୋକ ଖାଉଛନ୍ତି। ଏବେ ଆମେ ଜଇ ପାଖକୁ ଆସିବା। ଜଇ କଣ କହୁଥିଲା ଗୋଟେ, ଦୀର୍ଘ 6 ଦିନ ହେଲା ମୁଁ ଖାଉଛି ନା 6 ଦିନ ମାନେ
ନାଇଁ, ମୁଁ 6 ଥର ଆସିଲି।
ଆସି ଖାଇଛି।
ବହୁତ ଭଲ ଲାଗୁଛି। ଆଜି ସାଙ୍ଗମାନଙ୍କୁ ଧରିକି ଆସିଛି, ଭଲ ଲାଗୁଛି।
ଏବେ ଫାଇନାଲି ସେ ଆମକୁ କହିଲା କି ଆଉ ତମେ ଆସ, ଟେଷ୍ଟ କର ଥରେ। ଆମେ ଟେଷ୍ଟ କଲୁ। ମୁଁ ପଖାଳ ପଖାଳ ଟିକେ ଖାଇଲି, ଖାଇଲି, ଖାଇକି ନା ଭଲ ଲାଗିଲା। ଆଉ ଚାଲ ରହିଲି, ଜୟ ଜଗନ୍ନାଥ।